ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରଶାସନ ହାତ ବାନ୍ଧି ବସିଥିବାରୁ ଅଞ୍ଚଳରେ ଅସନ୍ତୋଷର ଦାନା ବାନ୍ଧୁଛି। ଏଭଳି ଏକ ଅଭିଯୋଗ ଆସିଛି ଉଲୁଣ୍ଡା ବ୍ଲକରୁ। ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକଠାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଥିବା ବେଳେ ପ୍ରଶାସନ ହାତ ବାନ୍ଧି ବସିଥିବା ଅଭିଯୋଗ ହେଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଲୋକଙ୍କ କ୍ଷତି ବଢ଼ିବାରେ ଲାଗିଛି। ଲୋକେ ବହୁମାତ୍ରାରେ କ୍ଷତି ସହ୍ୟ କରୁଥିବାକୁ ପଡ଼ୁଥିବାରୁ ରାସ୍ତାରୋକ ମଧ୍ୟ କରିଥିଲେ। ଉଲୁଣ୍ଡା ସୁଶୀଲ କୁମାର ତ୍ରିପାଠୀ ଏବଂ ତହସିଲଦାର ନୀଳାମ୍ବର ମହାନ୍ତି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଥିଲା। ବନ ବିଭାଗର ଅବହେଳା ଯୋଗୁଁ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚଢ଼ାଇବଙ୍କ ପଞ୍ଚାୟତର ପଣ୍ଡକିଟାଲ ଗ୍ରାମରେ। ହାତୀ ପଶି କ୍ଷୀରସିନ୍ଧୁ ଭୋଇଙ୍କ ଘର ଭାଙ୍ଗି ନଷ୍ଟ କରିଛନ୍ତି। ତାପରେ ସ୍କୁଲ ଘରକୁ ଭାଙ୍ଗି ନଷ୍ଟ କରିଛନ୍ତି। ଏହାପରେ ହାତୀପଲ ଟାଙ୍ଗର ମଠ ମଧ୍ୟ ଭାଙ୍ଗି ନଷ୍ଟ କରିଛନ୍ତି। ପ୍ରଶାସନ ଏହାର ପଦକ୍ଷେପ ନେବାକୁ ଦାବି ହେଉଛି। ଶୁଣିବା ଏ ସମ୍ପର୍କରେ ଅଞ୍ଚଳବାସୀ କ'ଣ ଅଭିଯୋଗ କରୁଛନ୍ତି। ସୋନପୁର ଉଲୁଣ୍ଡାର ରାଜେନ୍ଦ୍ର ପ୍ରଧାନଙ୍କ ସହ ସୋନପୁର ବ୍ୟୁରୋ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଗାଁକେ ହୁଁ, କାଣା କ୍ଷତି କଲେ?
ଆସିଥିଲେ। ଏଇନା ସେ ମଠର ଗୋଟେ ଘର ଭାଙ୍ଗି ଦେଇଛନ୍।
ହଁ।
ଆଉ ସିଆଡ଼େ ଗୋଟେ ସ୍କୁଲର ରୋଷେଇ ଘର ଭାଙ୍ଗି ଦେଇଛନ୍, ଚାଉଳ ଚୁଲା କାଣା ହେଇଯାଇଛେ।
ହୁଁ।
ଆଉ ଜଣର କାର ଘର ଏନେ ଭାଙ୍ଗିଛେ, ସେଟା ତ ମୁଇଁ ନାଇଁ ଜାନି। ଆଜି ଦେଖି ଯାଇଥିଲି, ଦୁଇ ଜାଗା ଦେଖିଲି। ଆର୍ ଆଗର ଥର ଯେନ୍ ଆସିଥିଲି, ହାତୀ ଥାଇ ଯେନେ ଥିଲା, ଆମେ ଯାହା ମାର୍କ କରିଛୁ, ଗଛ ହଲୁଥିଲା।
ହୁଁ। ହୁଁ।
ଯେ ଆମେ ଦେଖିଛୁ ସେଇ ଜାଗାଟା ଗଛ ହଲୁଥିଲା।
ହୁଁ।
ଏଇଟା ଦିନ ବେଲର କଥା, 10, 11, 12 ବଜେ କଥା। 4, 5 ବଜେ ମୁଁ ଯେତେବେଳେ ଫେର ଆସିଲି ଘରୁ ଖାଇ ଖୁଆ କରି, ଦେଖିଗଲି ଯେ ସେପଟେ ବି ଲୋକ ଫୁଲ, ସହସ୍ରାଧିକ ଲୋକ, ହଜାର ହଜାର।
ହାତୀ ଦେଖିଲ ନାଇଁ?
और ବହୁତ ଲୋକ ହାତୀ ଦେଖେଇଛନ୍, ହାତୀ ଲୋକଙ୍କୁ ଦୌଡ଼େଇଛେ ବି, କ୍ୟାମେରାରେ ସୁଟିଂ ବି କରିଛନ୍, ସେଟା ବି ନାଇଁ ଦେଖେଇଛନ୍, ଆମେ ଦେଖିଛୁଁ। ଆର୍ ସେଇଦିନ ଫେର 4 ବଜେ ମୁଁ ଯେତେବେଳେ ଗଲି, ଲୋକ ସିଆଡ଼େ ହୋ ହେଇକି ସବୁଆଡ଼େ ଥାନ୍, ହାତୀ ଏନେ ଅଛେ ବଲନ୍। ଆର୍ ଦେଖିଲୁ ସେନ୍ ମାଟି ଉଡ଼ାଇଲେ ଯେ ଦେଖିଲୁ। ତାରପରେ ଫେର ମୁଁ ଗୋଟେ ସାହସ କଲି, ଲୁକି ଲୁକି ଯାଏସି, ମୁଁ ଦେଖ୍ମି। ଆଉ ଗୁଛା ତରାତରି ହେଇଗଲି। ମୋର ଇଆଡ଼େ ସିଆଡ଼େ ବି 30, 40, 50ଟା ଥାନ୍, ମନୁ ପାଞ୍ଚ ସାତ ପଛେ ପଛେ। ତାରପରେ ମୁଁ ଗଲି, ଗୋଟେ ଗଛ ନେ ଠିଆ ହେଲି ଆଉ ଦେଖିଲି ଯେ ହାତୀ ଫେର ଥରେ ସେନ ବାଲି ଉଡ଼ାଲା। ବାଲି ଉଡ଼େଇ ସାରିଲା ପରେ ଇଆଡ଼େ ମୁହଁ ଫେର କଲା। ମୁଁ ଯେନ୍ ଆଡ଼େ ଆସୁଛି ସିଆଡ଼େ ମୁହଁ କଲା। ମୁଁ ସେନୁ ଦୌଡ଼ି ଦୌଡ଼ି ପଲାଲି।
ଘର ଦ୍ୱାର ଆସିକି ଭାଙ୍ଗି ଦଉଛି ନାଇଁ?
ଘର ଦ୍ୱାର ଭାଙ୍ଗି ଦଉଛେ, ବହୁତ ଧାନ ଚାଷ ବହୁତ କ୍ଷତି କରିଦେଇଛେ ଏଥର।
ଧାନ ଧୁନା ଖାଇ ଦଉଛେ। ହଉ, ଠିକ୍ ଅଛି। ହଁ, ହେନ୍ତା କେଁ?
ଲାଲ ଲାଲ ଦେଇଛନ୍। ହଁ।
ଆଉ ଘର ଦ୍ୱାର ଭାଙ୍ଗିକି ତମର ସବୁ କ୍ଷତି ମାନେ ସବୁ କରିଦଉଛନ୍।
ହଁ, କ୍ଷତି କରୁଛନ୍।
ହଉ, ଆମର ସରକାର କାଣା ଦଉଛେ କ୍ଷତିପୂରଣ କି ନା ଦେବାର୍ କେ?
କେନ ସେଦିନ ଅବଜେକ୍ସନ କରିଦେଲେ।
ହଁ,
ଏକର ହିସାବେ କେତେ ଦେମି ଏଇଟା ବୋଲି କହିଛନ୍ ପରେ।
ନାଇଁ ଦେବାର୍ ତାହେଲେ ନାଇଁ?
ହଁ, ନୁହେଁ ତାଲି।
ହଉ, ଦେବେ।